ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my Odia channel. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭାବୁଛି ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ାକ ବହୁତ ଭଲ ଲାଗିଥିବ। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ତ ମୁଁ ଭାବିଲି ଆଜି ଟିକେ ଫ୍ରି ଅଛି ତ ଟିକେ ବ୍ଲଗ୍ କରିଦେବା ବୋଲି। ମୁଁ ବ୍ରେକଫାଷ୍ଟ ବି କରିସାରିଲିଣି। ତ ତାପରେ ଛାତ ଉପରକୁ ଗଲି, ଗଛ ଯେଉଁ ଲଗେଇଥିଲି ସେଇଠି ମୁଁ ପାଣି ଦେଲି, ତାପରେ କପଡ଼ା ଶୁଖେଇଲି। ଛାତ ଉପରେ ବହୁତ ବି ଖରା ହେଉଛି। ମୋର ସବୁ ସରିଯାଇଛି, ଏବେ ଲଞ୍ଚ ଷ୍ଟାର୍ଟ କରିବି, ତାପରେ କରିସାରିବି, ତାପରେ ଦେଖିବା ଆଜି ଦିନଟା କ'ଣ ଯାଉଛି, କେମିତି ଯାଉଛି। କହି ତ ହେବନି। ଆଜି ଏବେ ଅଛୁ, ଏବେ ନାହୁଁ, ତ ଏଇ ଟିକେ ସମୟ ପରେ କ'ଣ ହେବ କେହି ବି ଜାଣି ହେବନି। ଦେଖିବା ଆଜି ଦିନଟା କେମିତି ଯାଉଛି, କ'ଣ ଯାଉଛି। କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ପାରାମାନଙ୍କୁ ଦେଇନି ଖାଇବା ପାଇଁ, ସେଥିପାଇଁ ସେ ଜଗିକି ବସିଛି ଦେଖନ୍ତୁ।
ତାଙ୍କ ସାଙ୍ଗରେ ସବୁଦିନ ମିଶିକି ରହିବା।
ସବୁ ଖୁସି ପଛେ ତମେ ଛାଡ଼ି।
ଏଇଟା ଦେଖନ୍ତୁ ମୋ କିଚେନ୍। ମୁଁ ଲଞ୍ଚ କରିବା ଷ୍ଟାର୍ଟ କରିଦେଲିଣି। 11ଟା ହେଲାଣି ନା, ମୁଁ କହିଲି ଲଞ୍ଚ କରିଦେବା ବୋଲି। ଇଏ ହେଉଛି ରୁମ୍। ଦେଖିବେ ଆମ ବାହାରୁ ଦୃଶ୍ୟ, ଦେଖିବେ ରୁମ୍ ବାହାରୁ ଦୃଶ୍ୟ। ଏଠି ବହୁତ ଡଷ୍ଟ ନା, ସେଥିପାଇଁ ଆମେ ଝରକା ଗୁଡ଼ାକରେ ଲଗେଇ ଦେଇଛୁ, ନେଟ୍ ଲଗେଇ ଦେଇଛୁ। ଏଇଟା ଦେଖନ୍ତୁ ଆମ ବାହାରର ଦୃଶ୍ୟ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ସେପଟେ ଗୋଟେ ମନ୍ଦିରଟେ ଅଛି। ବହୁତ ଖରା ହେଲାଣି। ଛାତ ଉପରକୁ ଗଲାବେଳେ ବି ବହୁତ ମାନେ ଖରା ବହୁତ ଜୋରେ କାଟୁଛି, ବହୁତ ଜୋରେ। ସେଥିପାଇଁ ଛାତକୁ ମୁଁ ଯାଉନି, 4ଟା ନହେଲେ ଯାଉନି। ଖାଲି ଜଷ୍ଟ ଯାଉଛି, କପଡ଼ା ଶୁଖେଇ ଦେଉଛି, ପାଣି ଦେଇ ଦେଉଛି, ସେତିକି ବାସ୍, ଆଉ କିଛି ବି ନୁହଁ। ବେଡ଼ରୁମ୍ରେ ଆମେ ଲଗେଇଛୁ ମୋ ରିସେପସନ୍ ଫଟୋ। ଏଇ ଫଟୋଟା ମୋତେ ବହୁତ ପସନ୍ଦ। ଆଉ ଏଠି ବି ଲଗେଇଛୁ ଆମେ ରିଙ୍ଗ ସେରେମନି ଆମର ହେଇଥିଲା ତାର ଫଟୋ ଏଇଟା। ଆଉ ଏଇଟା ବି ଗୋଟେ ଲଗେଇଛୁ ୱିଥ୍ ୱାଚ୍ ବାଲା। ଏଇଟା ଗୋଟେ ମୋ ସାଙ୍ଗ ଗିଫ୍ଟ କରିଥିଲା ମୋ ମ୍ୟାରେଜ୍ ବେଳକୁ। ଇଏ ବି ମୋ ସାଙ୍ଗ ଗୋଟେ ଗିଫ୍ଟ କରିଥିଲା, ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଆମେ ମୟୂର ପୁଚ୍ଛ ଲଗେଇଛୁ। ମୋ ହଜବେଣ୍ଡଙ୍କର ମୟୂର ପୁଚ୍ଛ ବହୁତ ପସନ୍ଦ, ଆଉ କୁହନ୍ତି ବି ବହୁତ ମାନେ ଶୁଭ ବୋଲି। ସେଥିପାଇଁ ଆମେ ଦେଖନ୍ତୁ ବେଡ଼୍ରେ ଉପରେ ବି ଲଗେଇଛୁ ମୟୂର ପୁଚ୍ଛ। ଇଏ ହେଉଛି ଆମ ମ୍ୟାରେଜ୍ ସେରେମନିର ଫଟୋ। ଏଇ ଫଟୋ ବି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ଆମ ଫ୍ୟାମିଲି ପିକ୍। ପାଖକୁ ନେଇକି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମ ଫ୍ୟାମିଲି ପିକ୍। ଇଏ ହେଉଛନ୍ତି ମୋ ବଡ଼ ଭାଇନା। ଆହୁରି ବହୁତ ଗୁଡ଼ିଏ ଫଟୋ ଫ୍ରେମ୍ ଅଛି। ତ ଏଠି ଏତେ କଞ୍ଜେଷ୍ଟେଡ଼, ଜାକି ଜାକି ଲଗେଇଲେ ବି ଭଲ ଦେଖାଯିବନି ରୁମ୍, ମାନେ ଜକା ଟାଇପ୍ର ଲାଗିବ। ସେଥିପାଇଁ ମୁଁ କହିଲି ଯେ ରଖିଦେବା, ଘରକୁ ଗଲାବେଳେ ନେଇଯିବା ବୋଲି। ସେଥିପାଇଁ ମୁଁ ଘରକୁ ଗଲାବେଳେ ଆମେ ନେଇଯିବୁ। ଆଉ ପ୍ଲାନିଂ ତ ଅଛି ଏଇ ମନ୍ଥରେ ଯିବୁ ବୋଲି, ମାନେ ମୋ ଶାଶୁ ଘର ଯିବୁ ବୋଲି। ଦେଖିବା କ'ଣ ହେଉଛି। ତାପରେ ବି ଆମେ ଲକ୍ଷ୍ମୀ ପୂଜାକୁ ଯାଇଥିଲୁ। ତାପରେ ଆସିକି ସେପ୍ଟେମ୍ବର ମାସରୁ ଆସିକି ହେଇଗଲାଣି ମାର୍ଚ୍ଚ ମାସ, ତ ଆମେ ଯାଇନୁ। ତ ଭାବୁଛୁ ମା ଖରା ପୂର୍ବରୁ ଯାଇକି ପଳେଇ ଆସିବୁ ବୋଲି। ଏବେ ଅଳ୍ପ ଅଳ୍ପ ଖରା ଅଛି ନା, ଏପ୍ରିଲ ମେ ବେଳକୁ ବହୁତ ଖରା ହେଇଯିବ। ତ ମୁଁ କହିଲି ନାଇଁ, ଆମେ ଜଲ୍ଦି ଯାଇକି ପଳେଇ ଆସିବା ବୋଲି। ତ ଏଇ ମନ୍ଥରେ ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି, ତାଙ୍କ ଛୁଟି ଉପରେ ଡିପେଣ୍ଡ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମୁଁ କେଉଁ ସ୍କ୍ରବ୍ଟା ୟୁଜ୍ କରେ। ମୁଁ ହେଉଛି ଏଇ ସ୍କ୍ରବ୍ ୟୁଜ୍ କରେ ଏଭ୍ରି ଅର୍ଥର। ତ ଏଇଟା ଜଣେ ମୋ ଦିଦି ମୋତେ ସଜେଷ୍ଟ କରିଥିଲେ, ସିଏ ଲଗାଉଥିଲେ, ତ ମୁଁ ଥରେ ଟ୍ରାଏ କଲି, ତ ମୁଁ ସେଥିପାଇଁ ମୋତେ ସୁଟ୍ ବି କରିଦେଲା, ତ ମୁଁ ସେଥିପାଇଁ ଏଇଟା ୟୁଜ୍ କଲି। ତ ଆହୁରି ବହୁତ ସ୍କ୍ରବ୍ ଅଛି। ଏବେ ତ ସମସ୍ତେ ମାମା ଆର୍ଥର ହିଁ ୟୁଜ୍ କରୁଛନ୍ତି, କିନ୍ତୁ ମାମା ଆର୍ଥର ମୁଁ ୟୁଜ୍ କରିଥିଲି, ବଟ୍ ପିମ୍ପଲ୍ସ ବାହାରିଲା, କିଛି ବି କାମ ଦେଲାନି। ସେଥିପାଇଁ ମୋତେ ଏଇଟା ହିଁ ସୁଟ୍ କରିଛି। ମୁଁ ଏଇ ଏଭ୍ରି ଆର୍ଥର ହିଁ ୟୁଜ୍ କରିଛି। ତାପରେ ଆମେ ଯେଉଁ ଏରିଆରେ ରହୁଛୁ, ସେଠି ବହୁତ ମାନେ ଡଷ୍ଟ ଏରିଆ। ତ ଯଦି ନିଜର କେୟାର ନ ନେବୁ, ଓବିୟସଲି ମାନେ ନିଜେ ପ୍ରୋବ୍ଲେମରେ ହିଁ ପଡ଼ିବୁ। ମୁଁ ସ୍କ୍ରବ୍ 7 ୱିକ୍ରେ ଥରେ ହିଁ ୟୁଜ୍ କରେ, ଆଉ ଫେସିଆଲ୍ ୱାନ୍ ମନ୍ଥରେ ଥରେ ହିଁ କରେ। ଆଉ ନିଜ ଘରେ ମୁଁ ନିଜେ ହିଁ କରେ, ପାର୍ଲର ଯାଏନି। ଓନ୍ଲି ଥ୍ରେଡ଼ିଂ କରିବା ପାଇଁ ମୁଁ ପାର୍ଲର ଯାଏ କିମ୍ବା ହେୟାର କଟ୍ କରିବା ପାଇଁ ମୁଁ ପାର୍ଲର ଯାଏ, ନହେଲେ ମୁଁ ଆଉ କିଛିରେ ପାର୍ଲର ଯାଏନି। ମନ୍ଥରେ ଥରେ ଫେସିଆଲ୍ ଆଉ ସ୍କ୍ରବ୍ 7 ୱିକ୍ରେ ଥରେ କରିବା ଦରକାର ମୋ ମତରେ। ଏବେ ଯେଉଁ ପଲ୍ୟୁସନ୍ ହେଉଛି, ଡଷ୍ଟ ଫଷ୍ଟ ମୁହଁରେ ଲାଗିଲେ ପୁରା ପିମ୍ପଲ୍ସ ବାହାରିଛି। ତ ମୋ ମତରେ ଏମିତି କରିବା କଥା। ତ ଜଣେ ଜଣେ ଭାବେ ଯେ ନାଇଁ, ଆମେ 7 ୱିକ୍ରେ।
2-3 ଥର ଏମିତି କରିଦେବା ବୋଲି। ମୋ ମତରେ ସେଇଟା ଭଲ ନୁହଁ, କାରଣ ବେଶୀ ଯେଉଁଟା ଗୋଟେ ଜିନିଷ ମାନେ ବେଶୀ ଅଧିକ ହେଲେ ଭଲ ନୁହଁ କି ବେଶୀ କମ୍ ହେଲେ ଭଲ ନୁହଁ, ମିଡ଼ିଲ୍ ରହିଲେ ଭଲ। ହଁ, ମୁଁ ଆପଣମାନଙ୍କୁ ଏଇ ସ୍କ୍ରବ୍ କେବେ ବି ସଜେଷ୍ଟ କରୁନି, କାରଣ ସମସ୍ତଙ୍କର ସ୍କିନ୍ ଏକା ଭଳି ନୁହଁ। ତ ଏବେ ମୁଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ, ମୋର ମାନେ ମାମା ଆର୍ଥର ମୁଁ ସ୍କ୍ରବ୍ ୟୁଜ୍ କରିଥିଲି, କିନ୍ତୁ ମୋର ପିମ୍ପଲ୍ସ ବାହାରିଲା, କିନ୍ତୁ ଏଇ ଏଭ୍ରି ଆର୍ଥର ମୋତେ ସୁଟ୍ କଲା। ସେ ସମସ୍ତେ ବି ଗୋଟେ ପ୍ରକାର ଫେସୱାଶ୍ ୟୁଜ୍ କରନ୍ତିନି। କିଏ ଲୋଟସ୍ର, କିଏ ଲାକ୍ମିର, କିଏ କ୍ଲିନ୍ କ୍ଲିଅର୍ର। ସେମିତି ଡେ କ୍ରିମ୍ କିମ୍ବା ନାଇଟ୍ କ୍ରିମ୍ ବି ସମସ୍ତେ ଗୋଟେ ପ୍ରକାର ୟୁଜ୍ କରନ୍ତିନି, କାହାକୁ କେଉଁଟା ସୁଟ୍ କରିବ। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଟା ସେୟାର କଲି ଯେ ମୁଁ ଏଇ ସ୍କ୍ରବ୍ଟା ଲଗାଏ ବୋଲି। ତ ମୁଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରିନି ଆପଣ ଲଗାନ୍ତୁ ବୋଲି। ଆପଣଙ୍କୁ ଯେଉଁଟା ଯେଉଁ ଜିନିଷଟା ସୁଟ୍ କରୁଛି, ଆପଣ ସେଇଟା ହିଁ କରନ୍ତୁ। ତ ଟାଇମ୍ ବି ହେଇଗଲାଣି, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ କେଉଁ ଫେସିଆଲ୍ ୟୁଜ୍ କରେ, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।